ଓମ୍ ସାଇ ମହିଳା ସମିତି ଏବଂ ଜେଡିଏସ୍ ହୋମିଓପାଥିକ୍ ମେଡିକାଲ ଆନୁକୂଲ୍ୟରେ ଝାରସୁଗୁଡ଼ା ପୁରୁଣା ବସ୍ତି ଅଞ୍ଚଳରେ ଇମ୍ୟୁନିଟି ବୁଷ୍ଟର ମେଡିସିନର ବଣ୍ଟନ କରାଯାଇଛି। କୋଭିଡ-19ର ପରିସ୍ଥିତିରେ ଏହି ଇମ୍ୟୁନିଟି ବୁଷ୍ଟର ମେଡ଼ିସିନ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହଯୋଗ କରିବ, ତାହାକୁ ଆଜି ଏହି ଦୁଇଟି ସଂଗଠନ ତରଫରୁ ମାଗଣାରେ ବଣ୍ଟନ କରାଯାଇଛି। ଏହାଦ୍ୱାରା କରୋନା ଭଳି ମହାମାରୀ ସଂକ୍ରମଣକୁ ସମ୍ପୂର୍ଣ୍ଣ ରୂପେ ନ ହେଲେ ମଧ୍ୟ କିଛି ପରିମାଣରେ ପ୍ରତିରୋଧ କରିହେବ ବୋଲି ଜେଡିଏସ୍ ହୋମିଓପାଥିକ୍ ହସ୍ପିଟାଲର ଡାଇରେକ୍ଟର ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।
ବୁଷ୍ଟର ଆମେ ସେଇଟାକୁ ଦେଉଛୁ। ଆଉ ମୁଁ ଚାହୁଁଛି ସମସ୍ତେ ଯେତେ ସଂସ୍ଥା ଅଛନ୍ତି ସେମାନେ ସପୋର୍ଟ କରନ୍ତୁ, ହର ୱାର୍ଡ଼ରେ ଇଏ କ୍ୟାମ୍ପ ଗୋଟେ ଗୋଟେ କରନ୍ତୁ ଆଉ ହର ମେମ୍ବରକୁ ଏ ମେଡ଼ିସିନ ଦେବା ପାଇଁ କୋସିସ କରନ୍ତୁ।
झारसुगुड़ा जिला में करीब 20,000 से भी ऊपर मेडिसिन डिस्ट्रीब्यूट कर चुका हूँ। और मेरा एक ही श्रेय है कि सबको अगर होम्योपैथिक इम्यूनिटी बूस्टर अगर ले लेते हैं तो मेरे ख्याल से कोरोना किसी को होगा नहीं। इसलिए यही सोच करके मैं झारसुगुड़ा को कोरोना मुक्त फ्री बनाना चाहता हूँ। इसी